ଆସନ୍ତୁ, ଟିକଟକ୍ର ଓପନିଂ ହେଲା ପରେ ବର୍ତ୍ତମାନ ଇଣ୍ଡିଆରେ ଲଞ୍ଚ ହେଇଛି ମିଟ୍ରନ୍, ଯେଉଁଟାକି ଇଣ୍ଡିଆରେ କେଉଁ କମ୍ପାନୀ ସ୍ପେଶାଲ୍ କିଛି ଡାଟା ଏମିତି ମୁଁ ରଖିନି, କିନ୍ତୁ ମିଟ୍ରନ୍ ଗୋଟେ ଇଣ୍ଡିଆ କମ୍ପାନୀ ବୋଲି ହାଇଲାଇଟ୍ ହେଇଛି। ତ ଆସନ୍ତୁ ଦେଖିବା ଯେ ମିଟ୍ରନ୍ ଆଉ ଟିକଟକ୍ ଭିତରେ ବର୍ତ୍ତମାନ ନୂଆ ଫ୍ୟାସିଲିଟି ଭିତରେ କ'ଣ ଭଲ ଅଛି, ଟିକଟକ୍ ଟକ୍କର ଦେଇପାରିବ କି ନା ମିଟ୍ରନ୍, ସେ ବିଷୟରେ ଆଗକୁ ଜାଣିବା ଭିଡ଼ିଓରେ। ଚାଲନ୍ତୁ, ପ୍ରଥମ ଲାଷ୍ଟ ଯାଇ ଆରାମସେ ଦେଖିନେବା। ଚାଲନ୍ତୁ, ପ୍ରଥମେ ଇଣ୍ଟରଫେସ୍ ଦେଖିନେବା, କେଭଳି ଇଣ୍ଟରଫେସ୍ ଆଉଛି। ତ ଡିଟୋ ଟିକଟକ୍ରୁ କପି କଲା ଭଳିଆ ଜଣାପଡ଼ୁଛି। ପ୍ରଥମେ ପ୍ରୋଫାଇଲ୍ ପିକ୍ଚର, ତାପରେ ଲାଇକ୍ ଅପସନ୍, ତାପରେ କମେଣ୍ଟର, ତାପରେ ସେୟାର ଅପସନ୍ ରହୁଛି। ପୁରା ଫଣ୍ଡା ଏକା ସେମ୍ ରହୁଛି, ଆପଣ ଲାଇକ୍ ହଉ, ଗିଲ୍ ହଉ, ଏମିତି ହଉ। ପ୍ରଥମେ ଦେଖିବା, ଲଗ୍ଇନ୍ କରିବା। ପ୍ରଥମେ ଆପଣ ମାଇ ପ୍ରୋଫାଇଲ୍ ଯିବେ, ଦେଖନ୍ତୁ, ଲଗ୍ଇନ୍ ପାଇଁ ଫୋନ୍ର ଅପସନ୍ ଦିଆଯାଇନି, କେବଳ ମେଲ୍ର ଅପସନ୍ ଦିଆଯାଇଛି। ଆପଣ ମେଲ୍ ଉପରେ, ଗୁଗୁଲ୍ ଉପରେ କ୍ଲିକ୍ କରିବେ ତ ଆପଣ ଯେଉଁ ମେଲ୍ ଆପଣ ଫୋନ୍ରେ ଲଗ୍ଇନ୍ କରି ରଖିଥିବେ ଆପଣଙ୍କ ପ୍ଲେ ଷ୍ଟୋରରେ କିମ୍ବା ଆପଣଙ୍କ ଜିମେଲ୍ରେ, ସେ ଲଗ୍ଇନ୍ ହେଇଛି। ତ ମୁଁ ତିନିଟା ମେଲ୍ ରଖିଛି, ମୋତେ ଗୋଟେ ମେଲ୍ ଦେଖିଲା ହେଲ୍ପ ପର୍ସନ୍, ମୁଁ ପ୍ରଥମେ ଲଗ୍ଇନ୍ କରିଦେଉଛି। ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆଲାଉ ଆକ୍ସେସ୍ କି କ'ଣ ସେମିତି କିଛି ସ୍ପେଶାଲ୍ ପରମିସନ୍ ବି ମାଗୁନି, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଲଗ୍ଇନ୍ ହେଇଯାଉଛି। ଆପଣ ପ୍ରୋଫାଇଲ୍ ଯାଇକି ନିଜେ ଆପଣ ଦେଖିପାରିବେ। ଏବଂ ଭିଡ଼ିଓରେ ଆପଣ ଯଦି ଦେଖିବେ, ସେତେ ପପୁଲାର ୟୁଟ୍ୟୁବର ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରୋଫାଇଲ୍ ପିକ୍ଚର ଯାଇକି ମୋର ହେଲ୍ପ ପର୍ସନ୍ ପଳେଇ ଆସୁଛି। ବର୍ତ୍ତମାନ ତାକୁ ଏଡ଼ିଟିଂ କରି ଯଦି ମୁଁ ଯିବି, ତ ଆପଣ ପ୍ରଥମେ ଇନବକ୍ସ ଦେଖାଉଛି ସବୁ ଅପସନ୍। ପ୍ରୋଫାଇଲ୍ ପରେ ଇନବକ୍ସରେ ଦେଖନ୍ତୁ, ବହୁତ ଟାଇମ୍ ନେଉଛି, ଆସୁନି। ନେଟ୍ ପାଖାପାଖି ମୋର ବର୍ତ୍ତମାନ ସ୍ପିଡ଼ ଅଛି ପାଖାପାଖି 1 ପର୍ ସେକେଣ୍ଡ, କିନ୍ତୁ ନେଟ୍ ତ ଇନବକ୍ସ ଆସୁନି। ଇନବକ୍ସ ମୁଁ ପ୍ରାୟ ଚେକ୍ କରିଛି, ଆସୁନି। ତାପରେ ମଝିରେ ଭିଡ଼ିଓ ରେକର୍ଡ଼ ଉପରେ କ୍ଲିକ୍ କରିବି। ଆଲାଉ ଆଲାଉ ମାରିଦେଲା ପରେ ଏ ଭିଡ଼ିଓ କ୍ୟାମେରା ଦେଖନ୍ତୁ, ଅନ୍ କରିବି ତ ଦେଖନ୍ତୁ, କିଛି ଫିଲ୍ଟର ହିଁ ନାହିଁ। ଯେମିତି ଟିକଟକ୍ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଫିଲ୍ଟର ଥାଏ। ବର୍ତ୍ତମାନ ଆମର ସର୍ଚ୍ଚ ଅପସନ୍ ଦେଇକି ଆମେ ଚେକିଂ କରିବା, ଆମର hash rocking star, hash rising talent, hash grand ମସ୍ତି, ଏମିତି ସବୁ ଅପସନ୍, ଗ୍ରାଣ୍ଡ ଫନି, ଏ ସବୁ ଅପସନ୍, ହାଚ୍ ଟ୍ରେଣ୍ଡିଂ, ହାଚ୍ ପପୁଲାର ଜିନିଷ ୟୁଜ୍ କରିକି ଆପଣ ପପୁଲାର ହେଇପାରିବେ। କାରଣ ଯେହେତୁ ଆପ୍ଲିକେସନ୍ ନୂଆ ଲଞ୍ଚ ହେଉଛି, ତେଣୁ ଆପଣ କିଛି ସ୍ପେଶିଆଲ୍ ହ୍ୟାସଟ୍ୟାଗ୍, ଛଅଟା ଟ୍ୟାଗ୍ ଅଛି, ଯେଉଁଟା ଆପଣ ୟୁଜ୍ କରିକି ଆପଣ ଭିଡ଼ିଓକୁ ର୍ୟାଙ୍କର କରିପାରିବେ। ଯେଉଁଟାକି ଆପଣ ଟ୍ରିକ୍ ଆପଣ ବତେଇଥିଲେ ବର୍ତ୍ତମାନ ଭିଡ଼ିଓରେ କି ଆପଣ ମିଲିଟାରୀ କେମିତି ର୍ୟାଙ୍କ କରିବେ, ଅଲଗା ଗୋଟେ ଭିଡ଼ିଓ କରିବା ପାଇଁ ଆବଶ୍ୟକତା ପଡ଼ିବନି। ଏବଂ ଧ୍ୟାନ ରଖନ୍ତୁ କି ଟିକଟକ୍ ପରି ଖାସ୍ କ୍ୱାଲିଟି ଏଥିରେ ଏମିତି ସେମିତି ଦେଇନି, ତାହେଲେ ଆପଣ ଫ୍ୟୁଚରରେ ଟିକଟକ୍କୁ କିମ୍ବା ଲାଇକ୍କୁ ଆଗକୁ କ୍ରସ୍ କରିପାରିବେ, ମୋତେ ସେମିତି କିଛି ଆଶା ଲାଗୁନି। ଯେହେତୁ ଇଣ୍ଡିଆ ମେଡ଼୍, ଦେଖାଯାଉ କ'ଣ ହେଉଛି। ଇଣ୍ଡିଆର ପ୍ରାୟ ସବୁ ସ୍ଲୋ, ଲେଟ୍ରେ ହିଁ ଆସେ। ତ ବର୍ତ୍ତମାନ ନୂଆ ଯେହେତୁ ଲଞ୍ଚ କରିଛି, ସେମିତି ଖାସ୍ ହିଁ ଦେଇନି, କେବଳ ଇଣ୍ଟର ଗ୍ରାଫିକ୍ସ ଦେଇଛି ଏଇଭଳିଆ ଷ୍ଟାଇଲ୍ର ଏବଂ ନର୍ମାଲ୍ ଫିଲ୍ଟର ଦ୍ୱାରା ଆମର କଲର୍ ଚେଞ୍ଜ ହୁଏ, ଗ୍ରାଫିକ୍ସ ଚେଞ୍ଜ ହୁଏ, ସେମିତି ଜିନିଷ ବି ଏଥିରେ ଦେଇନି, ଯେଉଁଟା ଗୋଟେ ବଡ଼ ପ୍ରୋବ୍ଲେମ୍ ମିଟ୍ରନ୍ ଆପ୍। ତ ଇଣ୍ଡିଆ ମେଡ଼୍, ଦେଖାଯାଉ କ'ଣ ହେଉଛି। ତ ଟିକଟକ୍କୁ ଚ୍ୟାଲେଞ୍ଜ ଦେଲା ଭଳିଆ ମୋତେ କାଇଁ ଅପସନ୍ ଲାଗୁନି। ଆପଣ ଦେଖିପାରୁଥିବେ, ନମନ ଅଗ୍ରୱାଲ କିଏ ଜଣେ। ତାଙ୍କର ଏଇଟା ବର୍ତ୍ତମାନ ଯେଉଁମାନେ ଭିଡ଼ିଓରେ ଅଛନ୍ତି, ସେମାନଙ୍କ ଚ୍ୟାନେଲ୍, ନିଜ ଚ୍ୟାନେଲ୍ ବି ଏଇଟା ନୁହଁ। ଖାସ୍ କରି ପପୁଲାର କ୍ରିଏଟର ପର୍ଯ୍ୟନ୍ତ ଆପଣଙ୍କୁ ଆସିନାହାନ୍ତି, କିଛି ନୂଆ କ୍ରିଏଟର ଆସିଛନ୍ତି, ନୂଆ ପପୁଲାର କ୍ରିଏଟର ନାହାନ୍ତି। ପପୁଲାର କ୍ରିଏଟରଙ୍କର ଭିଡ଼ିଓ, ଟିକଟକ୍ର ଭିଡ଼ିଓ କପି କରିକି ଏଥିରେ ପେଷ୍ଟ କରାଯାଉଛି। ବର୍ତ୍ତମାନ ଯେଉଁ ଯେଉଁ ଭିଡ଼ିଓ ଆପଣ ଦେଖିପାରୁଥିବେ ଗ୍ରାଣ୍ଡ ଫନିରେ, ରାଇଜି ଟ୍ୟାଲେଣ୍ଟରେ, ସେମାନେ କିଛି ଓରିଜିନାଲ୍ କଣ୍ଟେଣ୍ଟ କ୍ରିଏଟର ନୁହନ୍ତି। ତାଙ୍କ ଚ୍ୟାନେଲକୁ କପି କରିକି ତାଙ୍କ ୱାଟରମାର୍କ ହଟେଇକି ଏଠିରେ ସେ ଭିଡ଼ିଓ ଅପଲୋଡ଼ କରାଯାଇଛି। ଦେଖନ୍ତୁ, ଏଠାରେ ସରିତା, ଆଉ ଇଏ ଆପଣ ଟିକଟକ୍ ଷ୍ଟାର ଚିହ୍ନିଥିବେ ଆପଣ ଅଲରେଡ଼ି, କିନ୍ତୁ ସରିତା ଜଣେ ଭାଇ କି ଚ୍ୟାନେଲ୍ କରିକି ତାଙ୍କୁ ଭିଡ଼ିଓରେ ଛାଡ଼ିଛନ୍ତି। ତ ଆଜିର ଭିଡ଼ିଓରେ ଟିକଟକ୍ ମିଟ୍ରନ୍ ଭିତରେ ଆମେ କମ୍ପାରିଜନ୍ କରିବା ନା, ତ ମିଟ୍ରନ୍ ବର୍ତ୍ତମାନ କିଛି ସେମିତି ଖାସ୍ ଜିନିଷ ଦିଆ ହିଁ ଯାଇନି। ବର୍ତ୍ତମାନ ଯିବା ପ୍ରୋଫାଇଲ୍, ଏଡ଼ିଟ୍ ପ୍ରୋଫାଇଲ୍। ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ କଲାବେଳେ ଦେଖନ୍ତୁ, ପ୍ରଥମେ ୟୁଜର୍ ନେମ୍ ଏଥିରେ ଅପସନ୍ ପ୍ରଥମେ ଥିଲା ନାହିଁ, ଯେଉଁଟାକି ଆପଣ ୟୁଜ୍ କରି ସର୍ଚ୍ଚ କରିପାରିବେ। ତ ମୋର ମେଲ୍ ଅନୁସାରେ ନାଁ ପଳାଇଯାଇଛି, ଆପଣ ତାହେଲେ ସେଇ ନାଁରେ ସର୍ଚ୍ଚ କରିବାକୁ ପଡ଼ିବ। ତ ଏଇଟା ଆଗକୁ ଫ୍ୟୁଚରରେ ଦେବ ମଧ୍ୟ ମୋତେ ଆଶା ଲାଗୁଛି। ମିଟ୍ରନ୍ ଏବେ କିଛି ସେମିତି ଜିନିଷ ଦେଇନି। ଜେଣ୍ଡର ଅଟୋମେଟିକ୍ ମେଲ୍ ଅଛି, ଆପଣ ମେଲ୍ ସେ ଇମେଲ୍ରୁ ଚେକ୍ କରି ନେଇଯାଇଛି, ନହେଲେ ଆପଣ ମେଲ୍ ଫିମେଲ୍ ଯାହା ବି ଦେବା କଥା ଦେବେ। ତାହେଲେ ବାୟୋରେ ଦେଖନ୍ତୁ, ମୁଁ ଲେଖୁଛି "I am YouTuber of Odisha". ତ ମୁଁ ଦୁଇ ତିନି ଥର ମାରିକି ବର୍ତ୍ତମାନ ସେଭ୍ କରୁଛି। ବର୍ତ୍ତମାନ ସେଭ୍ କରିବା। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲେ ଦେଖନ୍ତୁ, କିଛି ଅପସନ୍ ଆସୁନି, ଅଟୋମେଟିକ୍ ସେମିତି ହିଁ ରହିଯାଉଛି। ବର୍ତ୍ତମାନ ବ୍ୟାକ୍ କରି ଯଦି ପୁଣି ଆଉ ଥରେ ମୁଁ ପ୍ରୋଫାଇଲ୍ ପିକ୍ଚର ଯିବା, ଚେକିଂ କରିବା, ପୁଣି ସେଇ ସେମ୍ ପ୍ରୋବ୍ଲେମ୍ ହେଉଛି। ତ କିଛି ଟେକ୍ନିକାଲ୍ ଏରର ରହୁଛି। ନୂଆ ନୂଆ ଯେହେତୁ ଆପ୍ଲିକେସନ୍ ଇନଷ୍ଟଲ୍ ଲଞ୍ଚ ହେଇଛି, କିଛି ଖାସ୍ ପ୍ରୋବ୍ଲେମ୍ ସେମିତି ମାନେ କ୍ଲାରିଫିକେସନ୍ ଦିଆଯାଇନି। ଆଶା କରୁଛି ଆସ୍ତେ ଆସ୍ତେ ଆଗକୁ କମ୍ପାନୀ ଭଲ ଭଲ ଫିଲ୍ଟର ଦେଉ, ଭଲ ଭଲ ଫିଚର୍ସ ଦେଉ ଟିକଟକ୍ ଭଳିଆ, ତାହେଲେ ଯାଇକି ତାକୁ ଇଏ କମ୍ପେୟାର କରିପାରିବ। ନହେଲେ କେବଳ ଇଣ୍ଡିଆ ହେଲେ ବି ଚଳିବନି, ସବୁ ଜିନିଷ ଲୋକ ମଧ୍ୟ ଆବଶ୍ୟକ ଅଛି। ତ ଟିକଟକ୍ ବହୁତ ରେଟିଂ କମିଯାଇଛି, ତେଣୁ ଆଶା କରୁଛି ମିଲିଟାରୀ ଆପଣ ୟୁଜ୍ କରନ୍ତୁ। ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ମିଳିଯିବ। ଆସନ୍ତୁ, ଆଜି ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।